ଏଣିକି ରାଜଧାନୀ ରାସ୍ତାରେ ଚାଲିବାକୁ ଡର ଲାଗୁଛି। ଏକଥା ଆମେ କିଛି ଯୁବତୀ ମହିଳାଙ୍କ ପାଇଁ କହୁଛୁ, କାରଣ ଏମିତି ଏକ ଚିତ୍ର ଆସିଛି ଯାହା ଅନ୍ୟମାନଙ୍କ ମନରେ ଗୋଟିଏ ଭୟ ସୃଷ୍ଟି କରିବ। ଯେତେବେଳେ ଜଣେ ଛାତ୍ରୀ ଟ୍ୟୁସନ ସାରି ଫେରୁଥିଲେ, ସେତେବେଳେ ସେହି ରାସ୍ତା ଦେଇ ଗୋଟିଏ ଏସ୍ୟୁଭି କାର୍ ଆସୁଥିଲା ଏବଂ ସେହି କାର୍ଟି ଯୁବତୀ ଜଣଙ୍କୁ ଏକୁଟିଆ ଦେଖି ଗାଡ଼ି ଅଟକାଇଥିଲେ ଏବଂ ତାଙ୍କ ସହିତ ଅସଦାଚରଣ କରିଥିଲେ, ଯେଉଁ ଭିଡିଓ ପୁରା ସିସିଟିଭିରେ କଏଦ ହୋଇଛି। ଏହାପରେ ଗୋଟିଏ କଥା କହିପାରିବା, ହୁଏତ ଏଣିକି ରାଜଧାନୀ ରାଜରାସ୍ତାରେ ମହିଳା କିମ୍ବା ଯୁବତୀ ଏକୁଟିଆ ଯିବା ପାଇଁ ଭୟ କରିବେ, କାହିଁକି ନା ଅଭଦ୍ର ଲୋକଙ୍କର ସଂଖ୍ୟା ବଢ଼ି ଚାଲିଛି। ଏମିତି ଅଭଦ୍ରାମି କରିଥିବା ଜଣେ ଯୁବକକୁ ପୋଲିସ ମଧ୍ୟ ଅଟକ ରଖିଛି ଏବଂ ତାର ଅପରାଧ ସମ୍ପୃକ୍ତ ତାଲିକା ଖୋଜୁଛି ପୋଲିସ। ତେବେ ଏହି ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିବା ଘଟଣା ରାଜଧାନୀ ବଡ଼ଗଡ଼ ଅଞ୍ଚଳରୁ ସାମ୍ନାକୁ ଆସୁଛି, ଯେତେବେଳେ ବଡ଼ଗଡ଼ ଥାନା ଅଧୀନ ରତ୍ନାକର ବାଗ ଅଞ୍ଚଳରେ ଅଭଦ୍ରାମି କରୁଥିବା ସମୟରେ ଦୁର୍ବୃତ୍ତଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଯୁବତୀଙ୍କ ବଡ଼ଗଡ଼ ଥାନାରେ ଏନେଇ ମାମଲା ମଧ୍ୟ ରୁଜୁ ହୋଇଛି। ଟ୍ୟୁସନରୁ ଫେରିବା ସମୟରେ ଏହି ଘଟଣା ସାମ୍ନାକୁ ଆସିଛି। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଦୁର୍ବୃତ୍ତମାନେ ଏସ୍ୟୁଭି କାରରେ ଆସି ଜଣେ ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ବେଳର ଫୁଟେଜକୁ ପୋଲିସ ଜବତ ମଧ୍ୟ କରିଛି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ ଏବଂ ଅଭିଯୁକ୍ତଙ୍କ ନାଁ ସରୋଜ କୁମାର ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ଏହି ଅଭିଯୁକ୍ତକୁ ପୋଲିସ ଗିରଫ କରିବା ପରେ ତା ଅପରାଧ ସମ୍ପର୍କିତ ଅନେକ ତାଲିକା ଖୋଜୁଛି ଯେ ପୂର୍ବରୁ ଇଏ କୌଣସି ଅପରାଧରେ ଲିପ୍ତ ଥିଲେ କି, ଏବଂ ଯଦି ବା ନା, ତେବେ ସାହସ କେମିତି କଲେ ଯେ ଜଣେ ଯୁବତୀଙ୍କ ସହିତ ଏଇଭଳି ଏକ ବ୍ୟବହାର କରିବା ପାଇଁ, ଏମିତି ଅଭଦ୍ରାମି କରିବା ପାଇଁ। ଯଦି ଆପଣ ଏଇ ସିସିଟିଭି ଫୁଟେଜଟିକୁ ଦେଖିପାରୁଥିବେ, ଏଥିରେ ସ୍ପଷ୍ଟ ଦେଖାଯାଉଛି ଯେ ଏଇ ଛାତ୍ରୀ ଜଣକ ଟ୍ୟୁସନ ସାରି ଏକୁଟିଆ ଫେରୁଛନ୍ତି ଏବଂ ସାମ୍ନା ପଟୁ ଏସ୍ୟୁଭି କାରଟି ଆସୁଛି। ଠିକ୍ ସେହି ସିଧା ଏହି କାରଟି ଅଟକି ଯାଉଛି ଏବଂ ତାପରେ ଏହି ଯୁବତୀ ଜଣକ ସହିତ କେମିତି ଅଭଦ୍ରାମି କରୁଛନ୍ତି ଏହି ଅଭିଯୁକ୍ତ ଜଣକ, ଏବଂ ଏ ବାବଦରେ ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି। ନିଜେ ଯୁବତୀ ବଡ଼ଗଡ଼ ଥାନାରେ ନେଇ ମାମଲା ରୁଜୁ କରିଛନ୍ତି, ଯାହାପରେ ପୋଲିସ ଏହି ଅଭିଯୁକ୍ତର ପରିଚୟ ପାଇବା ସହ ତାକୁ ଗିରଫ ମଧ୍ୟ କରିଛି ଏବଂ ଅଭିଯୁକ୍ତକୁ ଗିରଫ କରିବା ପରେ ପୋଲିସ ତାର ଅପରାଧ ଲିଙ୍କ ଖୋଜୁଛି ଯେ ଏହି ଯୁବକ ଜଣକ ଏଇଭଳି ଏକ ଦୁଃସାହସ କେମିତି କଲେ ଏବଂ ପୂର୍ବରୁ ଏହି ଯୁବକଙ୍କ ଦ୍ୱାରା ଆଉ କ'ଣ କ'ଣ ଅପରାଧ ହୋଇଛି ବା ଆଉ କୌଣସି ଅପରାଧରେ ସେ ଲିପ୍ତ ଥିଲେ କି। କାହିଁକି ନା ଅନେକ ସମୟରେ ଚୋରି, ରାହାଜାନି ଭଳି ଖବର ରାଜଧାନୀରୁ ଆସିଥାଏ ଯେ କେତେବେଳେ ସୁନା ଗହଣା ଦୋକାନରୁ ଚମ୍ପଟ ମାରିଲେଣି ଚୋରି କରି ଦୁର୍ବୃତ୍ତ ତ କେତେବେଳେ ବ୍ୟାଙ୍କ ଭଳି ଲୁଟ୍ ଖବର ମଧ୍ୟ ସାମ୍ନାକୁ ଆସୁଛି। ଯଦି ଏହି ଯୁବକ ଜଣକ ରାଜରାସ୍ତା ଉପରେ କିଛି ଏହିଭଳି ଅଭଦ୍ରାମି କରୁଛନ୍ତି, ତେବେ ୟାଙ୍କର ସେହିଭଳି କିଛି ଅପରାଧ ଲିଙ୍କ ରହିଛି କି, ହୁଏତ ଏ ଦିଗରେ ମଧ୍ୟ ପୋଲିସ ତାର ତଦନ୍ତ କରିପାରେ। କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏମିତି ଘଟଣା ପରେ ରାଜଧାନୀ ରାଜରାସ୍ତାରେ ଜଣେ ମହିଳା କିମ୍ବା ଜଣେ ଯୁବତୀ ଏକୁଟିଆ ଯିବା ପାଇଁ ନିଜକୁ ସୁରକ୍ଷିତ ମନେ କରିବ ତ? କାହିଁକିନା ଆମେ ସ୍ମାର୍ଟ ସିଟି କଥା ଯେତେବେଳେ କହୁଛୁ, ଯେତେବେଳେ ଅନ୍ତର୍ଜାତୀୟ ଜାତୀୟ ସ୍ତରରେ ଖେଳର ଆୟୋଜନ କରି ଯେତେବେଳେ ରାଜଧାନୀ ଭୁବନେଶ୍ୱରକୁ ପ୍ରଶଂସା କରାଯାଉଛି, ଠିକ୍ ସେହି ସମୟରେ ଏହି ରାଜଧାନୀରେ ରାଜଧାନୀବାସୀ, ଅର୍ଥାତ୍ ଏମିତି କିଛି ମହିଳା ଯୁବତୀ ଯେଉଁମାନେ ରାଜଧାନୀରେ ବସବାସ କରୁଛନ୍ତି, ଯେଉଁମାନଙ୍କ ଜୀବନ ଜୀବିକା ରାଜଧାନୀରେ, ସେମାନେ କେତେ ସୁରକ୍ଷିତ? ସେମାନେ ଏଣିକି ନିଜକୁ ଆହୁରି ଆଗକୁ ସୁରକ୍ଷା ମନେ କରିବେ ତ ଏମିତି ଦିନ ଦ୍ୱିପହରର ଘଟଣା ପରେ? ଏଇଭଳି ସାଧାରଣତଃ ପ୍ରଶ୍ନ ଆସିବା ସ୍ୱାଭାବିକ। ତେବେ ଆମ ସହିତ ସମାଜସେବୀ ଅନୁରାଧା ମହାନ୍ତି ଯୋଡ଼ିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆଜି ଦିନ ତମାମ ଭିତରେ ଅନେକ ଖବର ଆମେ ଦେଖୁଛୁ, କିନ୍ତୁ ଏସବୁ ଭିତରେ ଗୋଟେ ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ସିସିଟିଭିରେ ଆମେ ଦେଖୁଛୁ ଯେ ରାଜରାସ୍ତା ଉପରେ ଗୋଟିଏ ଟ୍ୟୁସନ ସାରି ଯେତେବେଳେ ଜଣେ ଯୁବତୀ ଫେରୁଛି, ତାକୁ ଏକୁଟିଆ ଦେଖି ଗୋଟେ ଏସ୍ୟୁଭି କାର୍ ଅଟକୁଛି ଏବଂ ଅସଦାଚରଣ କରୁଛନ୍ତି, ଅଭଦ୍ରାମି କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ସ୍ମାର୍ଟ ସିଟି କଥା କହି ଆମେ ନିଜକୁ ଗୌରବାନ୍ୱିତ କରୁଛୁ, ସେହି ରାଜଧାନୀରେ ଗୋଟିଏ ମହିଳା ଯୁବତୀ ସୁରକ୍ଷିତ ତ?
ଦେଖନ୍ତୁ, ଇଏ ଗୋଟେ ବହୁତ ଦୁଃଖଦ ଘଟଣା ଯେ ଆମେ ଗୋଟେ ମାନେ ରାସ୍ତାରେ ଆମର ଝିଅଟେ ମାନେ ନିରାପଦ ନୁହେଁ। ଆଉ ଯିଏ ସାହସ କରୁଛନ୍ତି, ସେମାନେ କୋଉଠି ନା କୋଉଠି ତାଙ୍କର ଆଇନ ପ୍ରତି ମଧ୍ୟ ଭୟ ନାହିଁ। ଏ ଘଟଣା ତ ଏମିତି ଗୋଟେ ନୁହେଁ, ଏମିତି କେତେ ଘଟଣା ଦେଖିବାକୁ ମିଳୁଛି। ଯୋଉମାନେ ଇଏ ସାହସ କରୁଛନ୍ତି, ସେମାନଙ୍କର ସାହସ କିଛି କମ ନୁହେଁ। ଆଉ ସବୁଠୁ ବଡ ଆ ପାଇଁ ଅସୁବିଧା କଣ, ମାନେ ଯେ ସିଏ ହୁଏତ ଆଗରୁ ଏମିତି କିଛି ଚେଷ୍ଟା କରୁଥିବେ, ଆଉ ଆମେ ସବୁବେଳେ ଭୟ କରୁ ଯେ ରିପୋର୍ଟ କରିବା ପାଇଁ ବା କାହାକୁ କହିବା ପାଇଁ।
ଆମେ ଯଦି ପୂର୍ବରୁ ଏମିତି ଲୋକକୁ ମାର୍କ କରୁଛେ ଆଉ ଏମିତି ଲୋକ ଆମ ଆଗରେ ପଡୁଛନ୍ତି, ଆମେ ଯଦି ଲୋକଲୋଚନକୁ ତାକୁ ଆଣିବାନି ବା ଯଦି ପୋଲିସର ରିପୋର୍ଟକୁ ଆଣିବାନି, ହୁଏତ ଆମର ଘଟଣାଟା ଆମ ହାତରୁ ବା ଏଇଭଳିଆ କଥା ଆମ ହାତରୁ ଖସିଯିବ। ବହୁତ ଗୁଡେ ଘଟଣା ଏମିତି ଅଛି ଯେ ଆମେ କଣ କରୁ ଯେ ପୋଲିସକୁ ଜଣେଇବାନି, କାହିଁ ନା ଆମେ ଏଥିରେ ଆମର ସମାଜ, ଆମର ଲୋକଲଜ୍ଜା, ଆମର ବହୁତ ଗୁଡେ କଥା ଆମର ଆସୁଛି। ଯଦି ଆମେ ତାକୁ ଏମାନେ ଏମିତି ଯୁବକ ମାନେ ଅଛନ୍ତି ଏବଂ ସାଧାରଣ ବି ଦେଖିବେ ଆଜିକା ଦିନରେ ଏବେ ମାନେ 20-25 ବର୍ଷ ତଳେ ସେମିତି ଘଟଣା ନଥିଲା। ଲୋକ ଯଦି କିଏ କାହାକୁ ଖରାପ ବ୍ୟବହାର କରୁଥିଲେ, ସମସ୍ତେ ସେଇଠି ଅପୋଜ କରୁଥିଲେ, ମୁହଁ ଖୋଲୁଥିଲେ। କିନ୍ତୁ ଏବେ କାହା ସାଙ୍ଗରେ, ସେ ଝିଅଟେ ସାଙ୍ଗରେ ହଉ, ସେ ପିଲାଟେ ସାଙ୍ଗରେ ହଉ, ସେ ମହିଳାଟେ ସାଙ୍ଗରେ ହଉ, ଆମେ ସମସ୍ତେ ଦେଖଣାହାରି। ଆମେ ମୋବାଇଲରେ ଫଟୋ ଉଠେଇ ପାରିବୁ, ଆମେ ସବୁ କଥା କରିପାରିବୁ, କିନ୍ତୁ ଆମେ ପାଟି ଖୋଲିବୁନି ବା କିଛି କହିବୁନି। ବହୁତ କମ ଜାଗାରେ ପବ୍ଲିକ ଯୋଉଠି ଏଟାକୁ ଅପୋଜ କରନ୍ତି ବା କହନ୍ତି। ଯଦି ପବ୍ଲିକ ସାଥିରେ ନାହିଁ, ଦେଖନ୍ତୁ, ଗୋଟେ ଘର ଭିତରେ ଯେତେବେଳେ ପିଲା ବା ମହିଳା ରହୁଛନ୍ତି, ଘର ଭିତରେ କିଏ ଅଛନ୍ତି ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ଯେତେବେଳେ ଆମେ ବାହାରକୁ ସମସ୍ତେ ଗଲେ ତ ଏଇଟା ସମସ୍ତଙ୍କର ବି ଦାୟିତ୍ୱ ନା, ପୋଲିସ ତ ଗଳି ଗଳିରେ ନାହିଁ ନା। ତ ଏଇଠି ଆମେ କୋଉଠି ସିଟିଜେନସିପ ଯୋଉଟା ଗୋଟେ ନାଗରିକତ୍ୱ କୁହାଯାଏ, କୋଉଠି ଆମେ ସେଇଥିରୁ ସେଇ ଦାୟିତ୍ୱରୁ ହଟୁନୁ ତ? ଆଉ ଯେତେବେଳେ କାହିଁକି ଯେତେବେଳେ ଆମେ ଚୁପ୍ ହେଇଯାଇଛୁ, ଏମାନଙ୍କର ସଂଖ୍ୟା ବେଶୀ ନୁହେଁ ଆଜ୍ଞା। ଏଇ ଯୋଉମାନେ ଏଇ ଘଟଣା ଘଟଉଛନ୍ତି, ଏଇଭଳିଆ ଲୋକ ଯୋଉମାନେ ପୁରା, ଯୋଉମାନଙ୍କୁ କଣ କହିବା
ନିହାତି ରୂପେ ଅନୁରାଧା ମ୍ୟାଡାମ, ଆପଣ ଗୋଟିଏ କଥା କହିବାକୁ ଚାହୁଁଛନ୍ତି ଯେ ଯଦି ଆମ ନଜରକୁ ଏମିତି ଘଟଣା ଆସୁଛି, ତେବେ ଆମେ ମୋବାଇଲ କିମ୍ବା କ୍ୟାମେରାରେ ତାକୁ କଏଦ କରିବାନି, ବରଂ ସ୍ୱର ଉଠାଇବା, ତା ବିରୁଦ୍ଧରେ ମୁହଁ ଖୋଲିବା। କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ
ଆଜ୍ଞା, କିନ୍ତୁ ଆମେ ମୁହଁ କାହିଁକି ଖୋଲିବାନି? ଆମେ ତାଙ୍କୁ ଅଟକେଇବାନି କାହିଁକି? ଆମେ ଯଦି ଅଟକଉନେ, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କର ସାହସ ବଢି ଯାଉଛି, ଏମାନଙ୍କର ସମାଜକୁ ଆଉ ଭୟ ନାହିଁ। କାହିଁକି ସେମାନେ ଜାଣିଛନ୍ତି ପୋଲିସ ସବୁ ଜାଗାରେ ପହଞ୍ଚି ପାରିବନି। ଯଦି ସେଇଠି ଆମେ ସମସ୍ତେ ପାଟି ଖୋଲନ୍ତେ, ତାହେଲେ ଏଇଭଳିଆ ଲୋକ ଦିନ ହଉ ବା ରାତି ହଉ, ଗୋଟେ ଏମିତି ରାଜରାସ୍ତା ଉପରେ, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ।
ତ ଅନୁରାଧା ମ୍ୟାଡାମ, ଏଇଠି ଗୋଟିଏ ପ୍ରଶ୍ନ, ଯଦି ଜଣେ ଏକୁଟିଆ ଝିଅ ରାସ୍ତା ଦେଇ ଯାଉଛି, ତା ସହିତ ଏମିତି ଘଟଣା ଘଟୁଛି, ସେ ସେଠି କେମିତି ବିରୋଧ କରିବ ଏଇ ଘଟଣାକୁ? ଯେହେତୁ ସେ ଏକୁଟିଆ ଥିବ, ନିହାତି ରୂପେ ସେ ଡରିଯିବ, ଆତଙ୍କିତ ହୋଇପଡ଼ିବ।
ଦେଖନ୍ତୁ, ଯଦି ଏକୁଟିଆ ନିଶ୍ଚିତ ଭାବରେ ଯେତେବେଳେ ରାସ୍ତାରେ ଯାଉଛି, ପୁରା ରାସ୍ତାଟା ନୁହେଁ ଯେ ପୁରା ଖାଲି ଅଛି, ଆମକୁ କିଛି ନା କିଛି, ଯେମିତି ଆମେ କହୁଛେ ସେଲ୍ଫ ଡିଫେନ୍ସ, ଆମ ନିଜକୁ ହିଁ ସେ ଶକ୍ତି ସଞ୍ଚୟ କରିବାକୁ ପଡିବ। ଯଦି ଆମେ ଆଗରୁ ମାର୍କ କରିଛେ ଯେ ସେଇ ଲୋକମାନେ ଆମକୁ ଗୋଡଉଛନ୍ତି ବା ଆସୁଛନ୍ତି, ଆମେ କିଛି ସେମିତି ଜାଣିପାରୁଛେ, ଇଣ୍ଡିକେସନ ପାଉଛେ, ଆମେ ସାଙ୍ଗେ ସାଙ୍ଗେ ଗୋଟେ ଦୋକାନ ପାଖକୁ ପଳେଇବା, ଗୋଟେ ଗଳି ଜାଗାକୁ ପଟେ ପଳେଇବା, ଗୋଟେ କିଛି ଜାଗାରେ ରହିଯିବା। କିନ୍ତୁ ଆମେ ଆଉ ଚାଲି ଚାଲି ଯିବାନି, ଯାହାଦ୍ୱାରା କି ସେ ଆହୁରି ସାହସ ପାଇଯିବେ। ଆମକୁ କିଛି ଟେକ୍ନିକ ନିଶ୍ଚିତ ଭାବରେ।
ତେବେ ଆପଣ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛନ୍ତି ଯେ ଆମ ଉପସ୍ଥିତି ବୁଦ୍ଧି ଖଟାଇବାକୁ ଏଠାରେ ପଡିବ। ତେବେ ଆପଣଙ୍କୁ କଣ ଲାଗୁଛି, ଏଇଭଳି ଯୋଉ ଅପରାଧ ବଢି ଚାଲିଛି, ଏଇ ଅପରାଧୀମାନଙ୍କ ପାଇଁ ଗୋଟିଏ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି କି? ସେଇଭଳି ଗୋଟେ କଠୋର ଆଇନ ଆସିବା ଦରକାର ହେଉଛି କି?
ଆଇନ ଅଛି ଆଜ୍ଞା, ଆଇନ ଅଛି, ଆଉ ଏମାନଙ୍କୁ ନିଶ୍ଚିତ ଭାବରେ କଠୋର ଦଣ୍ଡ ମିଳିବାର ଆବଶ୍ୟକତା ଅଛି। ଯୋଉମାନେ ଏଇଭଳିଆ କାଣ୍ଡ କରିବା ପାଇଁ ଦିନରେ ତାଙ୍କ ଘରର, ମାନେ ଏଇଟା ନିଜେ ସେମାନେ ଭାବିବା ଉଚିତ, ତାଙ୍କ ଘରର ଯଦି ମହିଳାଙ୍କ ସାଙ୍ଗରେ, ଝିଅଙ୍କ ସାଙ୍ଗରେ ଘଟଣା ଘଟିବ, ସେ କଣ, ମାନେ ସିଏ କଣ କରିବେ? ଏଇଟା ନିଜେ ଚିନ୍ତା କରେ। କୋଉ ଝିଅଟି ବି ରାସ୍ତାରେ ଯାଉଛି, କୋଉ ମହିଳାଟି ବି ଯାଉଛି, ସିଏ ବି କାହାର ଝିଅ, କାହାର ଭଉଣୀ, କାହାର ନାତୁଣୀ ବା କାହାର କିଛି ସେ ସମ୍ପର୍କୀୟ। ଏମିତି ଘଟଣା କରିବାକୁ ସେମାନେ ସାହସ କେମିତି କରୁଛନ୍ତି? ଏବଂ ନିଶ୍ଚିତ ଭାବରେ ଆଇନ କଡାକଡି ଭାବରେ ଏମାନଙ୍କୁ ପୁରା ମାନେ ତାଙ୍କର ଯେତେ ଆଇନ ଅଛି ଆମର ଏବଂ କଣ ସେକ୍ସନ ଲଗେଇବେ ପୋଲିସ, ଡେଫିନେଟଲି ଏଭିଡେନ୍ସ ଅଛି, ପୋଲିସ କଣ ଲଗେଇବେ, ସେକ୍ସନ ଲଗେଇବେ ଏବଂ ଏମାନଙ୍କୁ କେମିତି ଦଣ୍ଡ ମିଳିପାରିବ, ଯାହାଦ୍ୱାରା କି ଏଇଭଳିଆ କାମ କରିବା ପାଇଁ ଅନ୍ୟମାନେ ମାନେ ସେମାନେ ନିବୃତ୍ତ ରହିବେ। ଏବଂ ଯୋଉମାନେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବହୁତ ମାନେ ଦର୍ଶକ ଦେଖୁଛନ୍ତି, ମୋର ସେମାନଙ୍କୁ ଗୋଟେ କଥା ରହିବ, ତାଙ୍କୁ ଅନୁରୋଧ ରହିବ ଯେ ଆମେ ଚୁପ୍ ଆଉ ହବା ନାହିଁ, ଏ ହିଂସାକୁ ଆମେ ନାହିଁ, ବରଦାସ୍ତ କରିବା ନାହିଁ। ଯଦି ଆମେ ଚୁପ୍ ରହିବା, କାଲି ସକାଳେ ମୋ ଝିଅ ସାଙ୍ଗରେ, ମୋ ଭଉଣୀ ସାଙ୍ଗରେ, ମୋ ଘର ଲୋକ ସାଙ୍ଗରେ ହବ, ଅନ୍ୟମାନେ ବି ଚୁପ୍ ରହିବେ। ଯଦି ଆମେ ଆଜି ଏକାଠି ହବା, ଯଦି ସମାଜ ପାଟି ଖୋଲିବ, ଏଇଭଳିଆ ଲୋକଙ୍କର ସଂଖ୍ୟା ଆଜ୍ଞା ବହୁତ କମ, ଏମାନଙ୍କର ସଂଖ୍ୟା ବହୁତ କମ ସମାଜରେ, କିନ୍ତୁ ଏମାନଙ୍କ ଅଳ୍ପ ସଂଖ୍ୟା ଅନ୍ୟମାନଙ୍କ ଉପରେ ଏମାନେ ଆଜି ପୁରା ଯେମିତି ଅନ୍ୟମାନଙ୍କୁ ଆଜି ସେମାନେ କଣ୍ଟ୍ରୋଲରେ ରଖିଛନ୍ତି, କିନ୍ତୁ ଯଦି ଆମେ ପାଟି ଖୋଲିବା, ଆମେ ଚୁପ୍ ହବାନି, ନିଶ୍ଚିତ ଭାବରେ କୋଉଠି ବି ଖସି
ନିହାତି ରୂପେ ଅନୁରାଧା ମ୍ୟାଡାମ, ଯାହା ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆଇନ ତ ଅଛି, ଏମାନଙ୍କ ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡ ଦିଆଯିବାର ଗୋଟିଏ ଆବଶ୍ୟକତା ରହୁଛି, କିନ୍ତୁ ଏହିସବୁ ଘଟଣା ବିରୁଦ୍ଧରେ ଆମେମାନେ ମୁହଁ ଖୋଲିବା ନିହାତି ଜରୁରୀ, ଯାହାଫଳରେ ଏହାକୁ ରୋକାଯାଇପାରିବ ବା ମହିଳା ହୁଅନ୍ତୁ, ଯୁବତୀ ହୁଅନ୍ତୁ, ଯେଉଁମାନେ ନିଜେ ଆଜି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଅଧିକ ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.